ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଥିଲା, ଯେଉଁଟା ବିଭିନ୍ନ ଟାଇମ୍ରେ ସମାଧାନ ବି ହେଇଛି। ଗତ ଦିନରେ ଯେଉଁ ସମସ୍ୟା ଥିଲା କି ଏଇଟା ଫ୍ୟାକ୍ଟ୍ରି ପୁରା ବନ୍ଦ ହେଇଥିଲା କରୋନା ପାଇଁ, ତାକୁ ରିଷ୍ଟାର୍ଟ କରାଯାଇଛି। ଆଜି ସେବା ପେପର ମିଲ୍ର ବିଭିନ୍ନ ୟୁନିୟନ ଲୋକମାନେ ମୋ ସହ ଆଲୋଚନା କରିକିନା, ଯାହାକି ଆମ ପାର୍ଲାମେଣ୍ଟ 20ରେ ଷ୍ଟାର୍ଟ ହେବ, ତାଙ୍କେ ଚାହୁଁଥିଲେ କି ଏଇଟା ଇଣ୍ଟରଭିନ୍ କରିବି ମୁଁ ପାର୍ଲାମେଣ୍ଟରେ, ଲୋକସଭାରେ। ଆଗ ସମସ୍ୟା ଯେଉଁ ଅଛି, ମେନ୍ ଯେଉଁ ମୁଦ୍ଦା ରହିଲା କି ସେ ପ୍ରୋଭିଡେଣ୍ଟ ଫଣ୍ଡ ଆଣ୍ଡ PF ଅଛି, ସେଇଗୁଡ଼ାକ ଲୋକ ପାଇପାରୁନାହାନ୍ତି, ଗ୍ରାଚୁଇଟି ପାଇପାରୁନାହାନ୍ତି, ଲୋକମାନଙ୍କ ସାଲାରୀ 4-5 ମାସ ଦିଆହେଇନି। ଯେଉଁ ଫ୍ୟାକ୍ଟ୍ରି ଟେକ୍ ଓଭର୍ କରାଗଲା, ତା'ର ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବି ଠିକ୍ ଭାବରେ ଆସିପାରୁନାହିଁ। ତ ନିହାତି ଭାବେ ଫ୍ୟାକ୍ଟ୍ରି ତରଫରୁ ବି ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବୁ, ତାଙ୍କର ସମସ୍ୟା କ'ଣ ଅଛି। ଆମ ମେନ୍ ଉଦ୍ଦେଶ୍ୟ ରହିଲା କି ସେବା ପେପର ମିଲ୍ ଯେଉଁ 30,000 ପରିବାରକୁ ଉପକୃତ କରୁଛି, ତାଙ୍କୁ ରୋଜଗାର ପ୍ରଦାନ କରୁଛି, ସେଇଟା କେମିତି ରିଭାଇଭ୍ ହେଇପାରିବ, ସେ କେମିତି କମ୍ପାନୀ ବି ପ୍ରଫିଟେବଲ୍ ରହିବ, ଲୋକମାନେ ବି ଠିକ୍ ଟାଇମ୍ରେ ସାଲାରୀ ପାଇପାରିବେ, ସେ ପ୍ରୟାସ ରହିବ। ଏ ପାର୍ଲାମେଣ୍ଟ ସେସନ୍ରେ ଏଇଟା ମୁଁ ଇଣ୍ଟରଭିନ୍ କରିକିନା ମୁଁ ଚାହୁଁଛି କର୍ପୋରେଟ୍ ଆଫେୟାର୍ସ ମିନିଷ୍ଟର ତାଙ୍କେ ୟାକୁ ଗାଇଡ଼ କରନ୍ତୁ, ତାଙ୍କ ଓଭରଲୁକ୍ରେ ଠିକ୍ ଭାବରେ ସବୁ ପରିଚାଳନା ହେଉ। ଏଇଟା ଗୋଟେ ଲମ୍ବା ସଂଘର୍ଷ ରହିବ। ନିହାତି ଭାବେ ପ୍ରୟାସ କରିବୁ, ଯେଉଁ ଜାଗାରେ ଯେଉଁ ସମସ୍ୟା ଅଛି, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ କି RDC level କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାର ସେମିତି ସମାଧାନ କରି ଠିକ୍ ଜାଗାରେ ଆମେ ବାଟ ଖୋଲିବୁ, ସେଇ ପ୍ରୟାସ କରିବୁ।
ସାର୍, 22 ବର୍ଷର ଗଭର୍ଣ୍ଣମେଣ୍ଟ, ତଥାପି ଏମାନଙ୍କର ଇଏ ପ୍ରୋବ୍ଲେମଟା ଏତେ ଦିନ ହେଲା ସଲ୍ଭ ହେଇପାରିଲାନି। ତ ଏଇଟା ଗୋଟେ big failure of state government ବୋଲି କହିପାରିବେ?
ଏଇଠି ମୁଁ ରାଜନୀତି କରିବାକୁ ଆସିନି।
Including state government.
ନାଇଁ, ମୁଁ ଏଇଠି ରାଜନୀତି କରିବାକୁ ଆସିନି। ଏଇଟା ମେନଲି
ଆଡମିନିଷ୍ଟ୍ରେସନର ଫେଲିୟର କହିବେ କି ସାର୍?
ସେ ଫେଲିୟର ଆମେ ଜଣାପଡ଼ିବ ଯେତେବେଳେ ଏଇଟା ପାର୍ଲାମେଣ୍ଟରେ ଉଠିବ। ସେ କେନ୍ଦ୍ର ସରକାର ପାର୍ଲାମେଣ୍ଟ ଯେତେବେଳେ ତାଙ୍କେ ଚିଠି ପଠାଇବ, ସେ ତଥ୍ୟ ଆସିଲା ପରେ ଜଣାପଡ଼ିବ। ଏଇଟା ବହୁତ ଜଲ୍ଦି ହେବ ମୁଁ କହିବା ପାଇଁ କାହା ଫେଲିୟର ଅଛି ବୋଲି। ମୋତେ ଲାଗୁଛି ଟିକେ ଅନଦେଖା ହେଇଛି ନିହାତି ଭାବେ, ଆର ପେଣ୍ଡିଂ କରି କରି ଯାଇଛି, ଯାହା ପାଇଁ ଲୋକମାନେ ଏତେ ମାନେ ପ୍ରୋବ୍ଲେମରେ ଅଛନ୍ତି। ତ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କେ ରେସ୍ପନ୍ସିବଲ୍, ମାତ୍ର ତାଙ୍କେ ଦାୟୀ ଅଛି କି ନାହିଁ ଜଣାପଡ଼ିବ। ପ୍ରଫିଟେବିଲିଟି ବି ଗୋଟେ ବଡ଼ ଇସ୍ୟୁ ଆଜିକାଲି, ଯେଉଁ ଆମେ ଦେଖୁଛୁ ଯେତେ PSAକୁ ପ୍ରାଇଭେଟାଇଜ୍ କରୁଛନ୍ତି, କମ୍ପାନୀ ପରିଚାଳନାରେ ସବୁ ଜାଗାରେ ଅମ୍ବାନୀ, ଅଦାନୀ ଆସୁଛନ୍ତି। ପ୍ରଫିଟେବିଲିଟି ଇସ୍ୟୁ, ଆମେ ଚାହୁଁଛୁ ଆମେ ମିଳିତ ଭାବେ ମିଶିକିନା ଆକୁ କେମିତି ପ୍ରଫିଟେବଲ୍ କରିପାରିବୁ, ତାକି ଲଙ୍ଗ୍ ଟର୍ମ ଚାଲିପାରିବ।
ସାର୍, ଆଉ ଗୋଟେ ଜିନିଷ।